100 ଘଣ୍ଟା ବିତିଲାଣି। ଉତ୍ତରକାଶୀ ସୁଡ଼ଙ୍ଗରେ ଏବେ ବି 40 ଶ୍ରମିକ ଫସି ରହିଛନ୍ତି। 5 ଦିନ ହେବ ଏମାନଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରୁନି। ଭାରୀଯାନ ଡ୍ରିଲିଂ ମେସିନ୍ ସହିତ ଯବାନମାନେ ପହଞ୍ଚି ମିଶନରେ ଲାଗିଛନ୍ତି। ଯବାନମାନେ ମାଲବାହୀ ବିମାନ ହରକୁଲସ୍ ଯୋଗେ ଭାରୀ ଡ୍ରିଲିଂ ମେସିନ୍ ସହିତ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ ରହିଛି। 50 ମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଧସିଥିବା କୁହାଯାଉଛି। ଧସିଥିବା ମାଟି ଯୋଗୁଁ ବାଟ ବନ୍ଦ ହୋଇଛି। କେବଳ ଯବାନ ନୁହେଁ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଆର୍ଓ, ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ମଧ୍ୟ ଉଦ୍ଧାର କାମରେ ସହଯୋଗ କରୁଛନ୍ତି। 200ରୁ ଅଧିକ ଲୋକଙ୍କ ଟିମ୍ କରି ଉଦ୍ଧାର କାମରେ ଲଗାଯାଇଛି। 100 ଘଣ୍ଟା ବିତିଲାଣି। ଉତ୍ତରକାଶୀ ସୁଡ଼ଙ୍ଗରେ ଏବେ ବି 40 ଶ୍ରମିକ ଫସି ରହିଛନ୍ତି। 5 ଦିନ ହେବ ଏମାନଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରୁନି। ଭାରୀଯାନ ଡ୍ରିଲିଂ ମେସିନ୍ ସହିତ ଯବାନମାନେ ପହଞ୍ଚି ମିଶନରେ ଲାଗିଛନ୍ତି। ଯବାନମାନେ ମାଲବାହୀ ବିମାନ ହରକୁଲସ୍ ଯୋଗେ ଭାରୀ ଡ୍ରିଲିଂ ମେସିନ୍ ସହିତ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ ରହିଛି। 50 ମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଧସିଥିବା କୁହାଯାଉଛି। ଧସିଥିବା ମାଟି ଯୋଗୁଁ ବାଟ ବନ୍ଦ ହୋଇଛି। କେବଳ ଯବାନ ନୁହେଁ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଆର୍ଓ, ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ମଧ୍ୟ ଉଦ୍ଧାର କାମରେ ସହଯୋଗ କରୁଛନ୍ତି। 200ରୁ ଅଧିକ ଲୋକଙ୍କ ଟିମ୍ କରି ଉଦ୍ଧାର କାମରେ ଲଗାଯାଇଛି।